ସଂଗ୍ରାମ ଦାସ କବି ଏଇ ମୋ ଜୀବନୀ ଲେଖିବ, ଆଉ ସେ ଜୀବନୀର ନାଁ ରହିବ ଚିତ୍ରଲେଖା।
ଲାଭ ଆଣ୍ଡ ଲାଇଫ ହେଉଛି ବଞ୍ଚିବାର ନୂଆ ଫର୍ମୁଲା। ଯିଏ ଯେତେ ହସିବ, ସେ ସେତେ ବଞ୍ଚିବ।
Exactly. କଣ ଆଜି ଶୀଘ୍ର ନେଉଟାରେ କଣ ତୋର ବନ୍ଦ ହେଇଗଲା ନା ନିଶା କମିଗଲା? ଯା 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 ଯା, ତୁ ରେଷ୍ଟ ନବୁ ଯା। ଆଉ ମୁଁ ଟିକେ ବାହାରେ କାମ ଅଛି ତ, ମୁଁ କାମ ସାରି ଯାଉଛି।
ତମ ଠିକଣା ମତେ ଜଣା ବାବା। ରାତି 9ଟାରେ ତୁମ ବିୟର ବାର ଡାକେ। ଯାଅ ଯାଅ, ତମେ ବିୟର ବାର ଏନ୍ଜୟ କର, ମୁଁ ମୋ ବେଡରୁମ୍ ଚାଲିଲି।
ଇଗଲ! ଇଗଲ!
ଆରେ ଚାବଲି, ଇଗଲ ପାଖରେ ତୋର କି କାମ?
ଦେଖ, ମୁଁ ସାହାଯ୍ୟ କରି ବାନ୍ଧି ଇଗଲ ଯାଇକି ରହିଯିବ।
ହଁ,
କୁଆଡ଼େ ଗଲା ସେ?
ମୁଁ ତା ପକେଟରେ ପୁରେଇ ରଖିଛି। ମୋ ଠିକଣା ମତେ ଆଉ ଜଣା। ମୁଁ ଆକୁ ତାକୁ ଖୋଜି ମୋ ପାଖରେ ସେଟା ସାମନେ ଯାଅ।
କୋଉଠି ଖୋଜିବି? ହଁ, ବସଷ୍ଟାଣ୍ଡ ଖୋଜି ସେ ନିଶ୍ଚୟ ଥିବ। ଯାଉଛି ଯାଇକି ଦେଖିବି।
ଆଜିଠାରୁ ତୋ ଯିବା ରାସ୍ତା ବନ୍ଦ। ଏବେ ତୁ ମୋ ସହିତ ବେଡରୁମକୁ ଯିବୁ।
ଭଲ କଥା ଅଛି, ମତେ ଯିବାକୁ ତା ଘରେ ରାତି 10 ବଜେ ଦେଖିବ।
ଏଇଟା ତୋ ଘର ନୁହଁ ଚାବଲି, ଏଇଟା ମୋ ଘର। ଏଇଟା ତୋ ଗାଁ ନୁହଁ, ଏଇଟା ମୋ ଗାଁ। ମନେ ପକା, ସେଦିନ ମୁଁ ଚା ପକେଇ ଚାଲି ଯାଇଥିଲୁ। ତୋ ବେଳା ଭଲ ଥିଲା, ତୁ ବଞ୍ଚି ଯାଇଥିଲୁ। ହେଲେ ଆଜି ଏମିତି ତ ଅବସ୍ଥା କରିବି, ତୁ କାହାକୁ ମୁହଁ ଦେଖେଇ ପାରିବୁ। ରାତି 9ଟା ବେଳେ ମୋ ଜନ୍ମ। ରାତି 9ଟା ବେଳେ ସେ ବିଲ୍ଡରଟାକୁ ଗୋଡ଼େଇ ଗୋଡ଼େଇ ଖାଇଦେଲି। ରାତି 9ଟା ବେଳେ ସେ ଟୋକିଟାକୁ ରେଜିଷ୍ଟର ଟେକି ଆଣି ରେପ୍ କରିଦେଲି। ତାପରେ ମତେ ପୋଲିସ ଡାକିଲା, ପୋଲିସ ଫୋନ କଲା। ଛାତିରୁ ବଟମ ଖୋଲି ଯେତେବେଳେ ଥାନାରୁ ବାହାରିଲି, ସେତେବେଳେ ସମୟ ଥିଲା ରାତି 9ଟା। ଆଜି ସଂଯୋଗବଶତଃ ତୋ ସହିତ ଭେଟ ହେଇଛି ରାତି 9ଟା। ତୁ ଯାତ୍ରା ଦେଖୁ? କାନ୍ଦୁଛୁ କାଇଁ? ଶୁଣୁନୁ, ମତେ ଲାଗୁଛି ଯାତ୍ରା ଦେଖୁଛୁ। ଆଉ ତ ୟୁଟ୍ୟୁବ ଖୋଲିଲେ ଖାଲି ଯାତ୍ରା। ଆଉ ଏ ନୂଆ ନୂଆ ଗୀତ ଗୁଡ଼ା ବାହାରିଲାଣି, ଶୁଣିଛୁ? ଶୁଣୁ, ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ସବୁଦିନ ରବିବାର, ସବୁଦିନ ଛୁଟି। ମୁଁ ଏବେ କରିବି ତୋ ସହିତ ଚଉକି। ମୁଁ ମୋର ତାଳ ଭଲ, ମୁଁ ଭଲ ଗୀତ ଗାଇପାରିବି। ମୁଁ ବଜେଇଦେବି, ତୁ ଶୁଣିବୁ।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ଆଜି ଗାଁଏ ଗାଁଏ।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ସବୁଦିନ ରବିବାର, ସବୁଦିନ ଛୁଟି।
ଅନ୍ଧାର ଝିଅଟା ସ୍ୱର୍ଗ କରିଛୁ। ତମର ଭଲ ଦଶା ଅଛି, ପଳେଇ ଯାଅ। ଘଣ୍ଟାରେ ସମୟ ହେଇଛି ରାତି 9ଟା। କଣ ଭୁଲ କରି
ବାବୁକୁ ଧମକ ଦଉଛୁ? ହଁ, କେତେ ମଦ ପିଇଛୁ? କେତେ ଡ୍ରଗ୍ସ ଖାଇଛୁ? ହଁ।
ଲାଗୁଛି ତୁ ତା ସହିତ ସାମିଲ ଅଛୁ। ତୁ ସେଇ ପରା ଯେତେବେଳେ ମୋ ଟାଣିଟା ଦେଇଥିଲା ବୋଲେ ତୁ ତା ମୁଣ୍ଡ କାଟି ଦେଇଥିଲୁ। ଆଜି ଚୁପ୍ କାହିଁକି? ଚୁପ୍ ତ ଭଳି ଚୁପ୍ କାହିଁକି? ତା ଗଭୀର ମୁଣ୍ଡକୁ ଅଲଗା କରିଦେ। ଗୋଟା ଗୋଟା ମୁଣ୍ଡ ଦରକାର, ଏବେ ଦରକାର, ଏବେ ଦରକାର।
Ego! Don't ego! That's only crime, but not a crime. ମୁଁ ଜାଣୁଛି ତୋ ପାଖରେ ଏଇକି ଚାଲିଗଲେ ମୁଁ ସହିପାରେ ନା। ତା ହାତ କାଟିଲେ ତା ବେକ କାଟିଦିଏ। ହେଲେ ତା ସହିତ ମୁଁ କ୍ରାଇମ୍ କରିଛି, ସେ ମୋର କେହି ନୁହଁ, କିଛି ନୁହଁ। ହେଲେ ତୁ ଏବେ ତା ବେକ କାଟିବାକୁ କହୁଛୁ? ସେ ହେଉଛି ମୋ ଭାଇ।
ହ୍ୟାଲୋ।
କହିବୁ ଯଦି ମୁଁ ମୋ ବେକ କାଟି ତୋ ପାଦ ତଳେ ରଖିଦେବି, ହେଲେ ଚଉଦିନ ମୋ ହାତ ଦେଇପାରିବିନି, ଆଉ ଗୋଟେ ଦିନ ଦେଇପାରିବିନି ତା ଦେହରେ।
କି ଭାଇ ବେ ସେ?
ହଁ।
ତୁ ଯେତେବେଳେ କ୍ରାଇମ୍ କରୁ, ପୋଲିସ ଆଗରେ ଦୌଡୁ, ସେତେବେଳେ କେତେ ଧର୍ମ ଦେଇ ସେ ସପୋର୍ଟ କରିଛି। ଯେତେବେଳେ ଗୁଣ୍ଡା ବଦମାସ କରିବୁ, ତୁ ଏକୁଟିଆ ସାମ୍ନା କରୁ, କେତେ ଧର୍ମ ମଧ୍ୟ ସେ ଠିଆ ହୋଇଛି। ଯେତେବେଳେ ନିଶାସକ୍ତ ଅବସ୍ଥାରେ ତୁ ଉପାସରେ ଶୋଇ ପଡୁ, କେତେ ଧର୍ମ ଦେଇ ନିଦ ଉଠେଇ ସେ।
ହଉ, ରଖ।
ତାକୁ କିଛି କହିବା ଦରକାର। ସେଇଟା ପଥର ହେଇଯାଇଛି, ପଥର ହେଇଯାଇଛି ସେଇଟା। ତୁ ଯାହା କରିବି, ମୁଁ ବି ସେୟା କରିବି। ଆଖି ଦୁଆରେ ନେଇଯା, ମୁଁ ସେଇ ରାସ୍ତାରେ ଚାଲିଯିବି।
କୋଉ ରାସ୍ତାରେ ଯିବୁ?
ମୁଁ ଥାନାକୁ ଯିବି, ବଜାରକୁ ଯିବି, ଇଭେନ୍ ଖବରକାଗଜ ବାଲାକୁ ଯିବି। ମରିବ ସେଇଟା, ଫାଶୀ ଖୁଣ୍ଟରେ ଝୁଲିବ ସେ।
ତୁ ସେଇଆ କରିବୁ, ସେଇଆ କରିବୁ। ଜଣେ ଅମଣିଷ ମରିବା ଦରକାର। ଆଇନ ତାକୁ ନ ମାରି ପାରିଲେ ମୁଁ ନିଜେ ତାକୁ ମାରିଦେବି।
କାହିଁକି ତମେ ଏମିତି କଥା କହୁଛ? ସେ ମୋ ପୁଅ, ଏମିତି କୁହନି ବାବା, ଏମିତି।